24 ସିଂହାସନ କନକ ନ୍ୟୁଜର এই ସ୍ୱତନ୍ତ୍ର ଉପସ୍ଥାପନା। 6 ଲୋକସଭା କ୍ଷେତ୍ରରେ ଆଜି ଭୋଟ ପଡୁଛି, 42 ବିଧାନସଭା କ୍ଷେତ୍ରରେ ଭୋଟ ପଡୁଛି, କିନ୍ତୁ 6 ଲୋକସଭା କ୍ଷେତ୍ରରେ ସ୍ଥିତି ଏକଦମ ଗୋଳମାଳିଆ ରହିଛି ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ବି। ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ପ୍ରାର୍ଥୀ ଅଦଳ ବଦଳ ମଧ୍ୟ ହେଇଛନ୍ତି, କିନ୍ତୁ ଆଜି ହେଉଛି ପରୀକ୍ଷାର ଦିନ। 460 ପ୍ରାର୍ଥୀ ସୌମ୍ୟା, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଆମେ ଆଲୋଚନା କରିବା ସୌମ୍ୟା, ତାପରେ ସବୁ ସ୍ଥାନରେ ଆମର ପ୍ରତିନିଧି ମଧ୍ୟ ଅଛନ୍ତି, ତାଙ୍କଠାରୁ ବି ଅପଡେଟ୍ ନେବା, କିନ୍ତୁ ଡକ୍ଟର ପଣ୍ଡାଙ୍କ ଠାରୁ ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଡକ୍ଟର ପଣ୍ଡା, ଯାହା ପୂର୍ବରୁ ମଧ୍ୟ କହୁଥିଲେ କି ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯୋଉଠି ଜଗତସିଂହପୁରରେ ସବୁଠୁ ଅଧିକା ଭୋଟିଂ ପରସେଣ୍ଟେଜ ସକାଳ 9ଟା ସୁଦ୍ଧା ଆସିଛି, ଆଉ କିଛି ସମୟ ପରେ 11ଟା ସୁଦ୍ଧା ମଧ୍ୟ ପଳେଇ ଆସିବ 8.54। ଏବଂ ଗତଥର ବି ଦେଖିଥିଲୁ 2019ରେ ଯୋଉଠି ସବୁଠୁ ଅଧିକା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଭୋଟିଂ ପ୍ରତିଶତ ସବୁଠୁ ଭଲ ଆସିଥିଲା। ଆଜି ନେଇ ଆପଣଙ୍କର କ'ଣ କହିବା କି ସନ୍ଧ୍ୟା 6ଟା ସୁଦ୍ଧା ଭୋଟ ଟର୍ନ ଆଉଟ୍ କେତେ ହେଇଥିବ?
ପ୍ରଥମେ ତ ଟାର୍ଗେଟ୍ ହେଉଛି ଯେ ଯାହା ଗଲାଥରର ଭୋଟ ନମ୍ବର୍ସ ଥିଲା, ଆମେ ସେଇ ନମ୍ବରରେ ପହଞ୍ଚିବା ଉଚିତ, କାହିଁକିନା ୟୁଥ୍ ଭୋଟର୍ସ ଅଛନ୍ତି। ତାଠୁ ଯଦି ଅଧିକା ହେଲା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ ହେଉଛି। ତାର କାରଣ ହେଉଛି ଯେ ଯେତେ ଭୋଟିଂ ଅଧିକା ହେବ, ସେଇଟା ଗୋଟେ ଇଣ୍ଡିକେଟର, ସେ ଇଣ୍ଡିକେଟରଟା ଚେଞ୍ଜର ଇଣ୍ଡିକେସନ୍ କରେ। ସେ ହୁଏତ ସେ ପାର୍ଟିର ପଲିଟିସିଆନ୍ ମାନଙ୍କର ଚେଞ୍ଜ ହେଇପାରେ, ଯିଏ MLA candidate ତାର ଚେଞ୍ଜ ହେଇପାରେ, କିନ୍ତୁ ସେଇଟା ଡେମୋକ୍ରାସିର ୱିନ୍ ହେବ। ତେଣୁ ସେଥିପାଇଁ ଆମକୁ ପୁରା ଦିନସାରା ମୁଁ ଭାବୁଛି ଯେ ସବୁ ଲୋକମାନଙ୍କୁ ମୋଟିଭେଟ୍ କରିବା ଦରକାର ଯେ ଅଧିକରୁ ଅଧିକା ସଂଖ୍ୟାରେ ସେମାନେ ଆସନ୍ତୁ ଆଉ ତାଙ୍କର ମତଦାନ ଦିଅନ୍ତୁ। ଯେଉଁ ଯେଉଁ ଏରିଆ ଆପଣ ଦେଖାଉଛନ୍ତି, ଯେମିତିକି ଆପଣ କହିଲେ କେନ୍ଦ୍ରାପଡ଼ା ହେଲା କି ଜଗତସିଂହପୁର ହେଲା, ଏଇ ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ିକ ରହୁଛି, ଏଠି ବହୁତ ସେନ୍ସିଟିଭ୍ ଭୋଟର ରହୁଛନ୍ତି। ପଲିଟିକାଲ ରାଇଟ୍ସ ବିଷୟରେ ସେମାନେ ବହୁତ ଆୱେର୍ ଅଛନ୍ତି। ତେଣୁ ସେମାନଙ୍କୁ ହିଁ ଅଧିକା ଅଧିକା ଆସିକି ଆଜି ଭୋଟ ଦେବା ଉଚିତ। ଏ ସମୟରେ ବୋଧହୁଏ 12ଟା 1 ବେଳକୁ ଭୋଟ ନମ୍ବରଟା କମ୍ ହେଇଯାଇପାରେ ଗରମ ଗରମ ଲାଗି, କିନ୍ତୁ ପୁଣି ସନ୍ଧ୍ୟାବେଳକୁ ପିକଅପ୍ ନେଇପାରେ ଭୋଟିଂ।
କିନ୍ତୁ ୟା ଭିତରେ ବି ସାର୍ ଦେଖନ୍ତୁ, ସୌମ୍ୟା କହୁଥିଲେ କି ନୀଳଗିରିରୁ ଜଣେ ବୃଦ୍ଧ ଯିଏକି ଆସିଥିଲେ ଭୋଟ ଦେବା ପାଇଁ, ବହୁତ ଶତାୟୁ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆସୁଛନ୍ତି ଭୋଟ ଦେବା ପାଇଁ, ଯାହା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। କିନ୍ତୁ ଜଣେ ବୃଦ୍ଧ ଆସିଥିଲେ ବିଭିନ୍ନ ଜାଗାରୁ, ଗୁଳୁଗୁଳି ଗରମ ଅଂଶୁଘାତର ଖବର ଆସୁଛି, ତାଙ୍କର ବି ଅଂଶୁଘାତରେ ମୃତ୍ୟୁ ହେଇଥିବା ନେଇ ଆଶଙ୍କା କରାଯାଉଛି। ତ ଯେଉଁମାନେ ବୟସ୍କ ବ୍ୟକ୍ତି ବିଶେଷ କରି ଆସୁଛନ୍ତି ବୁଥକୁ, ସେମାନେ ପାଣି, ORS ଏ ସବୁ ପ୍ରିକସନ ସହିତ ଆସିବା ଦରକାର। କେବଳ ବୃଦ୍ଧ ନୁହନ୍ତି, ଯେଉଁମାନେ ସମସ୍ତେ ଆସୁଛନ୍ତି ଭୋଟର, ଏ ସବୁ ପ୍ରିକସନ ନେଇ ଆସିବା ଦରକାର। ଡକ୍ଟର ପଣ୍ଡା।
ୟେସ୍, ମୁଁ ଭାବୁଛି ଯେ ଜେନେରେସନ୍ ୱାଇଜ୍ ଭୋଟିଂର ମିନିଂ ଅଲଗା। ଆପଣ ଯଦି କହୁଛନ୍ତି ଯେ 90-100 ବର୍ଷର ଲୋକମାନେ ଆସିକି ଭୋଟ ଦେଉଛନ୍ତି, ତାଙ୍କ ପାଇଁ ଗଣତନ୍ତ୍ର ମୂଲ୍ୟ ଆଉ 25-26 ବର୍ଷର ପିଲାମାନଙ୍କ ପାଇଁ ଗଣତନ୍ତ୍ର ମୂଲ୍ୟ ଅଲଗା। ଏମାନେ ହୁଏତ ଖରା ହେଉଛି ବୋଲି ଯିବାନି, ଡେରିରେ ଯିବା, କିନ୍ତୁ ତାଙ୍କ ପାଇଁ ସେମାନେ ଯେହେତୁ ଏତେ ବର୍ଷ ଜୀବନ ଦେଖିଛନ୍ତି ଆଉ ବହୁତ ଜଣ ତା ଭିତରୁ ସ୍ୱାଧୀନତା ସଂଗ୍ରାମ, ତା ପରବର୍ତ୍ତୀ ଭାରତର ବିକାଶ ବିଷୟରେ ମଧ୍ୟ ଦେଖିଛନ୍ତି, ସେମାନଙ୍କ ପାଇଁ ଏ ଗଣତନ୍ତ୍ର ପର୍ବ ଗୋଟେ ପୂଜା ଭଳିଆ। ସେଥିପାଇଁ ସେମାନେ ଏତେ ବାଧାବିଘ୍ନ ସତ୍ତ୍ୱେ ଆସୁଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ପରିବାର ଲୋକମାନେ, ସେମାନେ ପ୍ରିକସନ୍ ନେବା ଦରକାର। ଖବରକାଗଜରେ ବାହାରୁଛି କ'ଣ କ'ଣ ସତର୍କତା ସୂଚନା ଆପଣମାନେ ଅବଲମ୍ବନ କରିବା ଦରକାର ଅଂଶୁଘାତରୁ ନିଜକୁ ରକ୍ଷା କରିବା ପାଇଁ, ସବୁ ଖବରକାଗଜରେ ବାହାରିଛି। ସେ ଅନୁସାରେ ଆପଣମାନେ ଆସନ୍ତୁ, କାହିଁକିନା କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଭୋଟ ନେଇପାରିବେ। ପ୍ରତି କନଷ୍ଟିଚୁଏନ୍ସିରେ ଭୋଟିଂ ନମ୍ବର୍ସ ବହୁତ ଅଧିକା ରହୁଛି, ତେଣୁ ଲମ୍ବା ଲମ୍ବା ଲାଇନ୍ ରହିବ। ତେଣୁ ଘରୁ ବାହାରିବା ପୂର୍ବରୁ ଆପଣ ଯତ୍ନଶୀଳ ହେବା ଦରକାର।
ନିହାତି ଭାବରେ ଶ୍ରୀଯୁକ୍ତ ପଣ୍ଡା, ଲମ୍ବା ଲାଇନ୍ ରହିବ ଏବଂ ୟାର ଭିତରେ ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି, ଗରମ ଗୁଳୁଗୁଳି ମଧ୍ୟ ବଢୁଛି। ସିମ୍ପଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ରହୁଛନ୍ତି। ସିମ୍ପଲ, ଆପଣ ବର୍ତ୍ତମାନ ସମୟରେ କେଉଁ ବୁଥରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଭୋଟର ଆସିଛନ୍ତି ନିଜର ମତ ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ କେତେ ଉତ୍ସାହ ଭରି ରହିଛି ସେମାନଙ୍କ ଭିତରେ? ସିମ୍ପଲ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ମୁଁ ଅଛି ଜଗତସିଂହପୁର ସଂସଦୀୟ କ୍ଷେତ୍ରର କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର, ଆପଣ ଦେଖିବେ ପାଟସୁନ୍ଦରପୁର ଗ୍ରାମ ପଞ୍ଚାୟତର, ଆପଣ ଦେଖିବେ ଯେଉଁ ରହିଛି 133 ଏବଂ 134 ନମ୍ବର ବୁଥରେ। ଏବଂ ବିଶେଷ ଭାବରେ ମୁଁ ଭିଜୁଆଲ ଦେଖେଇବି, କ୍ୟାମେରା ପର୍ସନ ବିକାଶ ଆପଣଙ୍କୁ ଦେଖେଇବେ ଭିଜୁଆଲ ପ୍ରଥମେ ଯେ ବର୍ତ୍ତମାନ ସମୟରେ ବିଶେଷ କରି ସକାଳ 7ଟାରୁ ଏ ବୁଥରେ, ଏ ଦୁଇଟି ବୁଥରେ ସୁରୁଖୁରୁ ଭାବରେ ମତଦାନ ଚାଲିଛି। ଏବଂ ଯେଉଁ କଥା ହେଉଛି ଯେ ବିଶେଷ ଭାବରେ ଆମେ କହିପାରିବା ଯେଉଁ ବ୍ୟାପକ ବ୍ୟବସ୍ଥା କଥା ରହିଛି ଯେ ଯେହେତୁ ଗୁଳୁଗୁଳି ଟିକେ ଅଧିକ ରହିଛି ଏବଂ ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ କରାଯାଇଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ସମୟରେ ଏ ବୁଥକୁ ଆପଣ ଦେଖିବେ ବେଶୀ ଲୋକ ନଥିଲେ ମଧ୍ୟ ତଥାପି ଲମ୍ବା ଲାଇନରେ ଲୋକମାନେ ଠିଆ ହୋଇଛନ୍ତି, ସୁରୁଖୁରୁ ଭାବରେ ମତଦାନ ଚାଲିଛି। ଏବଂ ବେସିକାଲି ଆମେ ଦେଖିବା ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ କଥା, ଦିବ୍ୟାଙ୍ଗ ବ୍ୟକ୍ତିବିଶେଷମାନେ ମଧ୍ୟ ତାଙ୍କୁ ହ୍ୱିଲ୍ ଚେୟାରରେ ଅଣାଯାଉଛି ଏବଂ ସେମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଇଏ ହେଉଛି ପିଙ୍କ ବୁଥ୍, ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ଦ୍ୱାରା ପରିଚାଳିତ। ମହିଳାମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କର୍ମଚାରୀ, ପୋଲିଂ ଅଫିସର, ଏଜେଣ୍ଟମାନେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଫିସର ଅଛନ୍ତି। ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦିଆଯାଇଛି, କାହିଁକିନା ସେନ୍ସିଟିଭ୍ ବୁଥ୍ ବୋଲି କୁହାଯାଏ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସବୁ ପ୍ରକାର ବ୍ୟବସ୍ଥା ରହିଛି ଏବଂ ମତଦାନ ସୁରୁଖୁରୁ ଭାବରେ ଚାଲିଛି କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ତମାମ ଜାଗା ଆମେ ବୁଲିକି ଦେଖୁଛେ ଯେ ତମାମ ଜାଗାରେ ଅତି ସୁରୁଖୁରୁ ଭାବରେ ଚାଲିଛି ମତଦାନ ଏବଂ କ୍ୱଚିତ କାଁ ଭାଁ ଆମେ ଦେଖୁଛେ ଇଭିଏମ୍ରେ ତ୍ରୁଟି ରହୁଛି, କିନ୍ତୁ
ଓକେ, ତେବେ ସିମ୍ପଲ, ଏଠି ଗୋଟେ ପ୍ରଶ୍ନ ଆସୁଛି। ଆପଣଙ୍କ ପଛରେ ଆମେ ଦେଖିପାରୁଛୁ ମହିଳା ଭୋଟର ମାନେ ଠିଆ ହୋଇଛନ୍ତି ଏବଂ ମହିଳା ଭୋଟର ଏକ ନିର୍ଣ୍ଣାୟକ ଭୂମିକା ସର୍ବଦା ଗ୍ରହଣ କରିଥାନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଭରି ରହିଛି ଭୋଟକୁ ନେଇ। ସିମ୍ପଲ।
ନିଶ୍ଚିତ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ପ୍ରଥମେ ସେ ଦୃଶ୍ୟ ମୁଁ ମଧ୍ୟ ଦେଖାଉଛି, ଦୁଇଟି ବୁଥରେ ଅଲଗା ଅଲଗା ଜନସାଧାରଣ ମାନେ ରହିଛନ୍ତି ଏବଂ ସେମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ଯୁବ ଭୋଟର ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ମହିଳାମାନେ ଅଛନ୍ତି। ତେଣୁ ସମସ୍ତେ ବେସିକାଲି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ମତଦାନ ସାବ୍ୟସ୍ତ କରିବା ପାଇଁ, କାରଣ ଲାଷ୍ଟ ପର୍ଯ୍ୟାୟ ରହିଛି। ଲାଷ୍ଟ ପର୍ଯ୍ୟାୟରେ ଯେହେତୁ ଇଏ ସବୁ ନିର୍ବାଚନ ମଣ୍ଡଳୀ ରହିଛି, ତେଣୁ ସେଥିପାଇଁ ସମସ୍ତେ ଉତ୍ସାହିତ। ଆଜ୍ଞା, କେମିତି ମତଦାନ ଚାଲିଛି? କେମିତି ମତଦାନ ଚାଲିଛି? କେମିତି ଅନୁଭୂତି ଆପଣ?
ମତଦାନ ଠିକଠାକ ଚାଲିଛି। ଆ ପୂର୍ବ ଥରିକ ଭଳି ଏଭଳି ଡିଷ୍ଟର୍ବାନ୍ସ ଏତେ ବି ନାହିଁ। ଆଉ ଯିଏ ଆମର ଅଛନ୍ତି ବିଏସ୍ଏଫ୍ ଯବାନ, ସେ ତାଙ୍କ ହିସାବରେ ଠିକଠାକ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଣ୍ଡ ଶାନ୍ତି ଶୃଙ୍ଖଳାରେ ତାଙ୍କର ଭୋଟ ମତଦାନ ଚାଲିଛି। ନା କିଛି ଜାମ୍ ନାହିଁ, ଦାଡ଼ି ପୁରା ପ୍ରପରଲି ଚାଲିଛି ତାଙ୍କର ଲାଇନ୍।
ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସୁରୁଖୁରୁ ଭାବରେ ଚାଲିଛି ମତଦାନ ଆପଣଙ୍କ ହିସାବରେ? ଏତେ ସମୟ ଅପେକ୍ଷା କଲା ପରେ?
ଏଠି ଗୋଟେ ଘଣ୍ଟା ହେଲା ଆମେ ଅପେକ୍ଷା କଲୁଣି, ଭୋଟ ଦେବା ପାଇଁ ଅପେକ୍ଷା କରିଛୁ। ଆଉ ଗରମ ଭଲ ଅଛି ବ୍ୟବସ୍ଥା, କିଛି ଖରାପ ନାହିଁ, ଭଲ ଅଛି।
ବ୍ୟବସ୍ଥା କେମିତି ଦେଖୁଛନ୍ତି ଯାହା ସବୁ? ମହିଳାମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି 24 ସାଧାରଣ ନିର୍ବାଚନରେ, ତେଣୁ ଆପଣଙ୍କ ଅନୁଭୂତି କ'ଣ ମତଦାନକୁ ନେଇକି? ଲୋକମାନେ ସମସ୍ତେ ମତ ଦେବା ଦରକାର, ଝିଅମାନେ, ମହିଳାମାନେ।
ମତଦାନ ଦେବା ଦରକାର।
ଏ କାକଟପୁରରେ ସମସ୍ତେ ପ୍ରାୟତଃ ମହିଳାମାନେ।
ହଁ, ଏଇଟା ତ ଜନଗଣ ଗଣ ଅଧିକାର ଭୋଟ ଦେବା ପାଇଁ ନା, ତେଣୁକରି ସମସ୍ତେ ଦେବା ଅଧିକାର। ହଁ।
ଓକେ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁମାନେ ମତ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି,
ଯେଉଁମାନେ ଯୁବ ଭୋଟର ଅଛନ୍ତି, ବିଶେଷ କରି ମହିଳା ଭୋଟର, ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ ପରିଲକ୍ଷିତ ହେଉଛି। ଏବଂ ସିମ୍ପଲ, କେବଳ 2024ରେ ନୁହେଁ, ଓଡ଼ିଶା ରାଜନୀତି କ୍ଷେତ୍ରରେ ଆମେ ଯଦି ଦେଖିବା, ଗତ କିଛି ବର୍ଷ ଧରି ମହିଳା ଭୋଟରଙ୍କର ଭୂମିକା ସବୁଠୁ ନିର୍ଣ୍ଣାୟକ ରହିଛି। ଏଇଥିପାଇଁ କୁହାଯାଏ କି ଭୋଟର ଟର୍ଣ୍ଣଆଉଟ୍ କଥା ଯେତେବେଳେ ଆସେ, ସବୁଠୁ ଅଧିକା ଭୋଟ ପ୍ରତିଶତ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ରହିଥାଏ।